ମାନୁଛି ଏ ଦୁନିଆରେ ଗୋଟିଏ ମୁହଁ, ଗୋଟିଏ ଚେହେରା ନେଇ ଏକରୁ ଅଧିକ ଲୋକ ଥାଇପାରନ୍ତି, କିନ୍ତୁ ସେମାନଙ୍କର ଅଭ୍ୟାସ କେମିତି ଏକା ହେଇପାରିବ? ସେଇ ରିଆକ୍ସନ୍, ସେଇ ଛୋଟ ଛୋଟ କଥା, ଏସବୁ କେବେ ବି କୋଇନ୍ସିଡେନ୍ସ ହେଇନପାରେ।
ଦେଖ, ମୋର ମସରୁମ୍ ବହୁତ ପସନ୍ଦ, ବୁଝିହେଲା? ଆରେ ସେତେବେଳେ ଟିକେ ତଣ୍ଟିରେ ଲାଗି ଯାଇଥିଲା ବୋଲି ମୋର କାଶ ହେଇଗଲା, ବାସ୍। ଏମିତି ସବୁ କଥାକୁ ଆଦ୍ୟା ସହିତ ଯୋଡ଼ିବା କି ତମର ଭୁଲ ଧାରଣାକୁ ସତ ବୋଲି ଭାବିବା ଦୟାକରି ବନ୍ଦ କର। ଏବେ ଉଠ ମୋ ସାମ୍ନାରୁ, ମତେ ଯିବା ପାଇଁ ଦିଅ। ଛାଡ଼ ମୋ ହାତ।
ତମର କିଛି ମନେ ନାହିଁ ଏ କଥାକୁ ମୁଁ ବିଲକୁଲ ବି ସ୍ୱୀକାର କରୁନି। ତମେ ସତ ଉପରେ ଯେତେ ବି ପର୍ଦ୍ଦା ଢାଙ୍କିବାକୁ ଚେଷ୍ଟା କର, କିନ୍ତୁ ପ୍ରକୃତ ସତ କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ସମ୍ଭାଳ ନିଜକୁ।
ଇଏ ଯଦି ଏ ଘରେ ଆଉ ବେଶୀ ଦିନ ରହିବ ବା ଅଂଶ ଯଦି ପ୍ରକୃତ ସତ କ'ଣ ଜାଣିନେବେ ବା ୟାର ମେମୋରି ଫେରି ଆସିବ, ତାହେଲେ ଗୋଟେ ମୁହୂର୍ତ୍ତ ଭିତରେ ମୋର ଏତେ ଦିନର ପରିଶ୍ରମ ସବୁ କିଛି ଓଲଟ ପାଲଟ ହେଇଯିବ। ତାପରେ ଇଏ ଅଂଶକୁ କହିଦବ ଛାତ ଉପରୁ ଇଏ ନିଜକୁ ନିଜେ ପଡ଼ିନଥିଲା, ବରଂ ତାକୁ କେହି ଧକ୍କା ଦେଇଥିଲା। ଇଏ ଅଂଶଙ୍କର ଏତେ ପାଖରେ ରହିବା ମୋ ପାଇଁ ବହୁତ ବଡ଼ ବିପଦ ହେଇପାରେ। ସେଥିପାଇଁ ୟାକୁ କେବଳ ଏ ଘରୁ ନୁହେଁ, ପୁରା ଦୁନିଆରୁ ଉଠେଇ ଦବାକୁ ପଡ଼ିବ।
ବହୁତ ହେଇଗଲା। ଗୋଟେ ଲୋକକୁ ଏତେ ବୁଝେଇଲା ପରେ ବି ସେ ତଥାପି ମୋ ପିଛା ଛାଡୁନି। ସେ କଣ ବୁଝିପାରୁନି ଯେ ମୁଁ ତା ସ୍ତ୍ରୀ ନୁହେଁ। ଓ ଭଗବାନ, ଗୋଟେ ଲୋକ ଏତେ ଜିଦିଆ କେମିତି ହେଇପାରେ? କେମିତି? ଇଏ କେମିତି ସମ୍ଭବ? ଇଏ ତ ଏକଦମ ମୋରି ଭଳିଆ ଦେଖାଯାଉଛି, ପୁରା ସେମ୍ ଟୁ ସେମ୍।
ସେଇ ମୁହଁ, ସେଇ ଚେହେରା, ବୁଝି ହଉନି ଏମିତି କେମିତି ହେଇପାରିବ। ଦେଖିବାକୁ ଗଲେ ଏ ପୁରା ପରିବାରଟା କେବେ ଭୁଲ ନୁହନ୍ତି। ଏମିତିକି ପିଲାମାନେ ମୋତେ ମାମା ଡାକିକି ହଠାତ୍ ଏତେ ଶୀଘ୍ର ମିଶିଯିବା, ଏମିତି ପରିସ୍ଥିତିରେ ମୁଁ ବି ଥିଲେ ନିଶ୍ଚୟ ମୁଁ ବି ଧୋକା ଖାଇଯାଇଥାନ୍ତି। ଛାଡ଼, ଭଗବାନ କ'ଣ ଗୋଳମାଳ କରିଛନ୍ତି ମୁଁ ତ କାହିଁ କିଛି ବୁଝିପାରୁନି। ଆରମ୍ଭରୁ ମୋ ମୁଣ୍ଡଟା ପୁରା ଖରାପ ହେଇକି ଅଛି। ଏବେ ଆଉ ଏ ଫଟୋଟା ଦେଖିକି ମୁଁ ଆଉ ମୋ ମୁଣ୍ଡ ଖରାପ କରିବା ପାଇଁ ଚାହୁଁନି। ଯାଉଛି ଗୋଟେ ମସ୍ତ ଗୀତଟେ ଶୁଣିକି ଆରାମରେ ଶୋଇପଡ଼ି।
ପ୍ରଥମେ ସେ ଆଦ୍ୟା ଆଉ ଏବେ ତାର ଫଟୋକପି, ଏ ଦି ଜଣ ଯାକ ମୋ ଜୀବନକୁ ପୁରା ନର୍କ ବନେଇ ସାରିଲେଣି। ଇଏ ଆଦ୍ୟା ହଉ ବା ନ ହଉ, କିନ୍ତୁ ୟା ପାଖରୁ ମୁଁ ଆଜି ପ୍ରତିଶୋଧ ନେଇକି ହିଁ ନିଶ୍ୱାସ ନେବି।
ନାଇଁ, ମୋ ପ୍ରତିରୂପ ଏ ଘରେ ମୋ ପିଲାମାନଙ୍କର ଏକମାତ୍ର ସାହାରା। ତୁ ଆଉ ଅଂଶ, ତମେ ଦି ଜଣ ମିଶିକି ମୋ ଜୀବନଟାକୁ ପୁରା ନର୍କ ବନେଇ ଦେଇଛ। କିନ୍ତୁ ଏବେ ମୁଁ ଏ ରୋଶନୀ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମତେ ଏ ରୋଶନୀକୁ ବଞ୍ଚେଇବାକୁ ପଡ଼ିବ। ହଁ, ଯେମିତି ବି ହଉନା କାହିଁକି।
ଏବେ ବାସ୍, ଏବେ ସବୁଦିନ ପାଇଁ ତୁ ଶାନ୍ତିରେ ଶୋଇପଡ଼ ରୋଶନୀ।
କିଏ?
ରୋଶନୀ। କିନ୍ତୁ ମୁଁ ପଡ଼ିଲି କେମିତି? ହଠାତ୍ ଏ ବଲ୍ ସେଇଠି କୋଉଠୁ ଆସିଲା? ଯାହା ବି ହଉ, ଏ ରୋଶନୀ କିନ୍ତୁ ମୋତେ ଦେଖି ନଦଉ।
କିଏ କିଏ ଆସିଲ? ଆଶ୍ଚର୍ଯ୍ୟ, ରୁମରେ ତ କେହି ବି ନାହାନ୍ତି, କିନ୍ତୁ କିଏ ଗୋଟେ ପଡ଼ିଗଲା ଭଳିଆ ତ ସାଉଣ୍ଡ ଶୁଣାଗଲା ମତେ। ଲାଗୁଛି ମୋରି ମୁଣ୍ଡଟା ହିଁ ସତରେ ଖରାପ ହେଇଗଲାଣି। ଲାଗୁଛି ବୋଧେ କୋଉ ଗୋଟେ ସ୍ୱପ୍ନ ଦେଖିଦେଇଥିବି। ହଁ, ଆଉ ସେଇ ସ୍ୱପ୍ନରେ ହିଁ ମତେ ଏଇ ସାଉଣ୍ଡଟା ଶୁଣାଯାଇଥିବ।
ଯାହା ହଉ ଭଲ ହେଲା, ଏ ରୋଶନୀ ମୋତେ ଦେଖିପାରିନି। ଭାଗ୍ୟ ଭଲ, ଅଳ୍ପ ଅଳ୍ପ କି ବଞ୍ଚିଗଲି ମୁଁ।
ଯୋଉ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମୁଁ ତୋର କିଛି ବି କ୍ଷତି ହବାକୁ ଦେବିନି ରୋଶନୀ, କିଛି ବି ନୁହଁ।
ମତେ ଦେଖିଲା ପରେ ବି ଏ ଗେଟ୍ ଖୋଲୁନି କାହିଁକି? ବଦମାସ କୋଉଠିକାର, ହର୍ନ ବଜେଇଲା ପରେ ବି ମୋ ଆଡେ ଚାହୁଁନି। ଏଇ ସିକ୍ୟୁରିଟି, କାନରେ ତେଲ ପକେଇ ବସୁଛୁ ନା କଣ? କେତେବେଳୁ ହର୍ନ ବଜଉଛି, ଗେଟ୍ ଖୋଲିବାକୁ ବୁଝା ପଡୁନି ତତେ? ୟାର ଏତେ ସାହସ, ଇଏ ମତେ ଗେଟ୍ ପାଖରେ ୱେଟ୍ କରା କରଉଛି। ଆଜି ମୁଁ ୟାକୁ ବୁଝେଇ ଦଉଛି ମଲ୍ଲିକାକୁ ଅପେକ୍ଷା କରିବାର ମାନେ କଣ।
ମର୍ଣ୍ଣିଂ ୱିଶ୍ କରୁନାହାନ୍ତି। ମୁଁ ବୁଝିପାରୁନି ଆଜି ଏ ସମସ୍ତଙ୍କର ହେଇଛି କ'ଣ। ନା ସିକ୍ୟୁରିଟିକୁ ଶିଷ୍ଟାଚାର ଜଣାଅଛି, ନା ଟିଚର ଷ୍ଟୁଡେଣ୍ଟ କାହାରିକୁ ବି। ଏମାନେ ମୋତେ ସାମ୍ନାରେ ଦେଖି ମଧ୍ୟ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁନାହାନ୍ତି। ଏଇ, କାହିଁକି ଆସୁଛ? ଆଶ୍ଚର୍ଯ୍ୟ, ଯୋଉମାନେ ମୋତେ ଦେଖିଲା ମାତ୍ରେ ଡରରେ ଲୁଚି ପଳଉଥିଲେ, ସେଇମାନେ ଆଜି ମୋ ସାମ୍ନାରେ ଠିଆ ହେଇ ମୋତେ ଦେଖି ହସୁଛନ୍ତି। ମୁଁ ମନା କଲା ପରେ ବି ଶୁଣୁନାହାନ୍ତି। ଏ ଟିଚର ମୋତେ ଦେଖି ନିଜ ନିଜ ଭିତରେ କଥା ହଉଛନ୍ତି। ଏମାନଙ୍କର କାହାରି ମନରେ ଆଜି ମୋ ପାଇଁ ଟିକେ ବି ଖାତିର ନାହିଁ। କଥା କ'ଣ? କ'ଣ ହେଇଛି ଏମାନଙ୍କର ଆଜି? ଏକ୍ସକ୍ୟୁଜ ମି, ତମମାନଙ୍କୁ କ'ଣ ଦେଖାଯାଉନି? ତମମାନଙ୍କ ସାମ୍ନାରେ ଏ ସ୍କୁଲର ଟ୍ରଷ୍ଟି ଠିଆ ହେଇଛନ୍ତି। ମତେ ଦେଖିବା ପରେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବା ତମମାନେ କେବେଠୁ ଭୁଲିଗଲଣି? ତମେ ମାନେ ଟିଚର୍ସ ନିଜେ ମ୍ୟାନର୍ସ ଫଲୋ କରିବା ସହିତ ପିଲାମାନଙ୍କୁ ମ୍ୟାନର୍ସ ଶିଖେଇବା ହେଉଛି ତମମାନଙ୍କର ଦାୟିତ୍ୱ। କିନ୍ତୁ ତମେ ମାନେ ଆରେ, ଏମାନେ ତ ମୋ କଥା ଖାତିର ନ କରି ଏଠୁ ଚାଲିଗଲେ। ମୁଁ ତ ବୁଝିପାରୁନି ଏମାନଙ୍କର ଆଜି ହେଇଛି କ'ଣ। ଏଇ, ଦେଖିକି ଯିବା ଆସିବା କରିପାରୁନ ତମମାନେ? କ'ଣ ହେଲା, ଠିଆ ହେଲ କ'ଣ ପାଇଁ? ମୁଁ ଏ ସ୍କୁଲର ମାଲିକାଣୀ। ମୋ ଦେହରେ ଧକ୍କା ହେଲା ପରେ ତମମାନେ ମତେ ସରି କହିବାକୁ କ'ଣ ଭୁଲିଗଲ? ମ୍ୟାନର୍ସ ଆଉ ଡିସିପ୍ଲିନ କ'ଣ ତମମାନଙ୍କୁ ଶିଖାଯାଉନି ଏଇଠି? ଏଇ, କାହିଁକି ହସୁଛ? ହସୁଛ କାହିଁକି? ବଦମାସ କୋଉଠିକାର! ରୁହ, ଆଜି ହିଁ ମୁଁ ତମମାନଙ୍କ ପ୍ୟାରେଣ୍ଟସଙ୍କ ପାଖରେ ତମମାନଙ୍କ ନାଁରେ କମ୍ପ୍ଲେନ କରୁଛି। ରଘୁ, ରଘୁ, ଏ ପିଲାମାନଙ୍କର ନାଁ ନୋଟ୍ କର। ଆଜି ହିଁ ମୁଁ ଏ ପିଲାମାନଙ୍କର ପ୍ୟାରେଣ୍ଟସକୁ ଡାକି ଏମାନଙ୍କୁ ଏ ସ୍କୁଲରୁ ରଷ୍ଟିକେଟ୍ କରୁଛି। ଲାଗୁଛି ଏ ପୁରା ସ୍କୁଲକୁ ଏବେ ମନେ ପକେଇ ଦେବାକୁ ପଡ଼ିବ ମୁଁ କିଏ। ଆରେ, ମୋର କ୍ୟାବିନ୍ ସେଟିଂସ୍, ଏ ଫର୍ଣ୍ଣିଚର ସବୁ କିଏ ଚେଞ୍ଜ କଲା? ସିକ୍ୟୁରିଟି, ସିକ୍ୟୁରିଟି, ମୋ ବିନା ପରମିଶନରେ ମୋ କ୍ୟାବିନକୁ ଏମିତି ଚେଞ୍ଜ କରିବାର ସାହସ କିଏ କଲା? ମୁଁ। କିଏ? କିଏ ତୁ?
ରାଜବୀର ଦାସ।
ତୁ ମୋ ଅଫିସରେ ତୁ କ'ଣ କରୁଛୁ ଏଇଠି?
କ'ଣ କହିଲୁ? ତୋ ଅଫିସ? ଲାଗୁଛି ବାହାରେ ଲାଗିଥିବା ନେମ୍ ପ୍ଲେଟଟା ତୁ ଠିକରେ ପଢ଼ିନୁ ବୋଧେ। ଚલો ଠିକ ଅଛି, କିଛି ଅସୁବିଧା ନାହିଁ। ଚାଲ, ତତେ ଏବେ ମୁଁ ଦେଖେଇ ଦଉଛି। ଦେଖ, କ୍ୟାବିନ୍ ଡୋର୍ ପାଖରେ କାହା ନାଁ ଲେଖା ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।